ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗାଁରୁ ସହର, ଦେଶ ଦୁନିଆର ବଡ଼ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଭାରତରେ ନିର୍ମାଣ ଚାଲିଛି ବିଶ୍ୱର ଉଚ୍ଚତମ ନଦୀପୋଲ। ପୃଥିବୀର ସବୁଠୁ ଉଚ୍ଚ ନଦୀପୋଲ ଏବେ ଆମ ଭାରତରେ ନିର୍ମାଣ ଚାଲିଛି। ଜାମ୍ମୁ କାଶ୍ମୀରର ରିୟାସୀ ଜିଲ୍ଲା ଅନ୍ତର୍ଗତ ବକ୍ଲା ଓ କାଉରି ମଧ୍ୟରେ ଚେନାବ ନଦୀ ଉପରେ ନିର୍ମାଣାଧୀନ ଏହି ନଦୀ ପୋଲ ଆସନ୍ତା ବର୍ଷ ଡିସେମ୍ବର ବେଳକୁ ଲୋକାର୍ପିତ ହେବ ବୋଲି ଆଶା କରାଯାଉଛି। ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ଉଚ୍ଚ ତଥା ନଦୀର ଜଳସ୍ତରଠାରୁ 322 ମିଟର ବା 1056 ଫୁଟ ଉଚ୍ଚରେ ଯାଇଥିବା ଏହି ପୋଲର ନିର୍ମାଣ କାର୍ଯ୍ୟ 2017 ନଭେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଗତ ଏପ୍ରିଲ ମାସରେ ଏହାର ଚାପ ନିର୍ମାଣ ସରିଛି। ଜାମ୍ମୁ ନିକଟ ଉଧାମପୁର ଓ କାଶ୍ମୀରର ବାରମୂଳାକୁ ସଂଯୋଗ କରୁଥିବା ଏହି ପୋଲର ମୋଟ ଦୈର୍ଘ୍ୟ 1315 ମିଟର ଥିବାବେଳେ ଚାପର ଦୈର୍ଘ୍ୟ 480 ମିଟର ରହିଛି। ତେବେ ପାର୍ବତ୍ୟ ଅଞ୍ଚଳରେ ମୂଳ ପୋଲ ନିର୍ମାଣ କରିବାର କଠିନତା ସାଙ୍ଗକୁ ଏହାର ସଂଯୋଗ ପାଇଁ ମୋଟ 63 କିଲୋମିଟରର ସଂଖ୍ୟାଧିକ ସୁଡ଼ଙ୍ଗ ଓ 7.5 କିଲୋମିଟର ଦୈର୍ଘ୍ୟର ଏକାଧିକ ଛୋଟ ଛୋଟ ପୋଲ ନିର୍ମାଣ କରି କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ରହିଛି। ଭାରତୀୟ ରେଳବାଇ ଦ୍ୱାରା ନିର୍ମାଣ ଚାଲିଥିବା ଏହି ପୋଲର ବ୍ୟୟ ଅଟକଳ 512 କୋଟି ଟଙ୍କା ରହିଛି।